ଆଜି ମୁଁ ଜିନିକୁ ଆଣିକି ଆସିଛି ପୁରୀ ଘୋଡ଼ା ବଜାର ଭ୍ୟାକ୍ସିନ୍ ପାଇଁ। ଡକ୍ଟର ଆସିନାହାନ୍ତି ତ ସେଥିପାଇଁ ସେ ଦୁହିଁଙ୍କୁ ଏଠି ଆମେ କିଛି ସମୟ ରଖିଦେଇଛୁ। ଡକ୍ଟର ଆସିଲା ପରେ ଆମେ ସେ ଦୁହିଁଙ୍କୁ ନେଇକି ଯିବୁ। ଏଠି ଜିନି ଖାଲି ଭୁକୁଛି, ରାମୁ କିନ୍ତୁ ପୁରା ଶାନ୍ତ ହେଇକି ତାର ସେ ତା ଖେଳରେ ମସ୍ତିରେ ବୁଲୁଛି, କିନ୍ତୁ ଜିନି ପୁରା ଭୁକି ଚାଲିଛି ଲଗାତାର। ଛୋଟ ପିଲାବେଳେ ଦେଖିଥିବେ ଯେମିତି ଗୋଟିଏ ଜିନିଷକୁ ଦୁଇ ଭାଇ ଭଉଣୀ ହୁଅନ୍ତୁ, ଦୁଇଟା ଛୋଟ ପିଲା ହୁଅନ୍ତୁ, ଗୋଟିଏ ଜିନିଷକୁ ବାଡ଼ିଆ ପିଟା, ତ ଏ ଦୁହିଁଙ୍କର ବର୍ତ୍ତମାନ ସ୍ଥିତି ହେଉଛି ସେଇଆ। ରାମୁ ଯେଉଁ ଗୋଟିକ କାମୁଡ଼ୁଛି, ଜିନିର ବି ସେଇ ଗୋଟିକ ଦରକାର, ସିଏ ସେଥିପାଇଁ ବାରମ୍ବାର ଭୁକି ଚାଲିଛି। ରାମୁ କହୁଛି ଯେ ଯାହା ହେଇଯାଉ ଭାଇ, ମୁଁ ତୋତେ ଦବାରେ ହିଁ ନାହିଁ ଜିନିଷ। କିନ୍ତୁ ଜିନି ବହୁତ ଫ୍ରି ଆଉ ବହୁତ ଚାଲାକ ରାମୁଠୁ, ମୋତେ ତ ଲାଗେ ଏଇଆ। ତ ଫାଇନାଲି ସେ ନେଇଯାଇଛି କାଠିଟି, ବର୍ତ୍ତମାନ ସେ ଚୋବଉଛି। କିଛି ସମୟ ପରେ ଡକ୍ଟର ଆସିଥିଲେ ଏବଂ ଆମେ ଜିନି ଆଉ ରାମୁର ଭ୍ୟାକ୍ସିନ୍ କରିଥିଲୁ। କିନ୍ତୁ ସେ ଭିଡ଼ିଓ ମୁଁ ତରତରରେ ଆଉ ରେକର୍ଡ଼ିଂ କରିପାରିନି, ତ ମୁଁ ସେଇଟା ଦେଖେଇ ପାରୁନି, ସେଥିପାଇଁ ସରି। ଜିନି ଆମର ବହୁତ ଫ୍ରି, ଏଇଟା ତ ସମସ୍ତେ ଜାଣିସାରିବେଣି। ତ ଜିନିଷ ହେଲା, ସେ ସବୁବେଳେ ଟଫି ହଉ କି ତାଙ୍କ ରାମୁ ହଉ କି ଆମ ଘର ବିଲେଇ ହଉ, ସେ ସମସ୍ତଙ୍କୁ ହଇରାଣ କରେ, ସମସ୍ତଙ୍କୁ ହଇରାଣ କରେ। କେତେବେଳେ ସେ ଶାନ୍ତ ହେଇକି ବସିବନି। ଜିନିର ଆତଙ୍କ କହିଲେ ନ ସରେ। ତା ଆତଙ୍କରେ କୌଣସି ବି ଆମର ତିନିଟା ବିଲେଇ, ଛୋଟ ବିଲେଇ ପିଲା ଅଛନ୍ତି ଘରେ, କିନ୍ତୁ ସେମାନେ କେହି ବି ତା ପାଖ ମାଡ଼ୁନାହାନ୍ତି, କାରଣ ହରଦମ ସେ ଖାଲି କାମୁଡ଼ିବ। ସେଥିପାଇଁ ସେମାନେ ଚାନ୍ସ ମିଳିଲେ ଖସିଯାଆନ୍ତି, କେବେ ରୁହନ୍ତିନି ତା ପାଖରେ। ବହୁତ ସମୟ ଖେଳ ପରେ ଜିନିକୁ ଏବେ ନିଦ ଆସିଯାଇଛି। ଟଫି ପାଖରେ ସେ ଶୋଇଛି, ଫ୍ୟାନ୍ ବି ଲାଗିଯାଇଛି, ମା ପୁରା ଆରାମ କରୁଛନ୍ତି।